ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ସପ୍ତଦଶ ଅଧ୍ୟାୟର 22 ଏବଂ 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ବର୍ତ୍ତମାନ ତାମସ ଦାନର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଅଦେଶ କାଳେ ଯଦ୍ଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତତ୍ତାମସମୁଦାହୃତମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ଦାନ ବିନା ସତ୍କାରରେ ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳରେ ଏବଂ ଅପାତ୍ରମାନଙ୍କୁ ଦିଆଯାଏ, ସେହି ଦାନକୁ ତାମସ କୁହାଯାଏ। ପ୍ରଶ୍ନ: ବିନା ସତ୍କାରରେ ଦିଆଯାଉଥିବା ଦାନର ସ୍ୱରୂପ କ'ଣ? ଉତ୍ତର: ଦାନ ନେବାକୁ ଆସିଥିବା ଅଧିକାରୀ ପୁରୁଷଙ୍କୁ ଆଦର ନକରି, ଅର୍ଥାତ୍ ଯଥାଯୋଗ୍ୟ ଅଭିବାଦନ, କୁଶଳ ପ୍ରଶ୍ନ, ପ୍ରିୟ ଭାଷଣ ଏବଂ ଆସନ ଆଦି ଦ୍ୱାରା ସମ୍ମାନ ନ ଦେଇ ରୁକ୍ଷ ଭାବରେ ଯେଉଁ ଦାନ ଦିଆଯାଏ, ତାହା ହେଉଛି ବିନା ସତ୍କାରରେ ଦିଆଯାଉଥିବା ଦାନ। ପ୍ରଶ୍ନ: ତିରସ୍କାର ପୂର୍ବକ ଦିଆଯାଉଥିବା ଦାନ କ'ଣ? ଉତ୍ତର: ପାଞ୍ଚ କଥା ଶୁଣାଇ, କଡ଼ା କଥା କହି, ଧମକ ଦେଇ, ଆଉ ନ ଆସିବାକୁ କଡ଼ା ତାଗିଦ କରି, ଉପହାସ କରି ଅଥବା ଅନ୍ୟ କୌଣସି ପ୍ରକାର ବଚନ କହି ଶରୀର ବା ସଂକେତ ଦ୍ୱାରା ଅପମାନିତ କରି ଯେଉଁ ଦାନ ଦିଆଯାଏ, ତାହାକୁ ତିରସ୍କାର ପୂର୍ବକ ଦିଆଯାଉଥିବା ଦାନ କହନ୍ତି। ପ୍ରଶ୍ନ: ଦାନ ପାଇଁ କେଉଁ ଦେଶକାଳ ଅଯୋଗ୍ୟ ଏବଂ ସେଥିରେ ଦିଆଯାଉଥିବା ଦାନ ତାମସ ହୁଏ କିପରି? ଉତ୍ତର: ଯେଉଁ ଦେଶ ଓ କାଳ ଦାନ ପାଇଁ ଉପଯୁକ୍ତ ନୁହେଁ, ଅର୍ଥାତ୍ ଯେଉଁ ଦେଶକାଳରେ ଦାନ ଦେବାର କୌଣସି ଆବଶ୍ୟକତା ନାହିଁ ଅଥବା ଯେଉଁଠାରେ ଓ ଯେତେବେଳେ ଦାନ ଦେବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି, ଯେପରି ମ୍ଳେଚ୍ଛମାନଙ୍କ ଦେଶରେ ଗୋଦାନ ଦେବା, ଗ୍ରହଣ ସମୟରେ କନ୍ୟାଦାନ ଦେବା ଆଦି, ସେହି ଦେଶ ଓ କାଳ ଦାନ ଦେବା ପାଇଁ ଅଯୋଗ୍ୟ ଏବଂ ସେଥିରେ ଦିଆଯାଇଥିବା ଦାନ ଦାତାଙ୍କୁ ନରକଭାଗୀ କରାଏ। ତେଣୁ ତାହା ତାମସ ଅଟେ। ପ୍ରଶ୍ନ: ଦାନର ଅପାତ୍ର କେଉଁମାନେ ଏବଂ ସେମାନଙ୍କୁ ଦାନ ଦେବା ତାମସ କାହିଁକି? ଉତ୍ତର: ଯେଉଁ ମନୁଷ୍ୟମାନଙ୍କୁ ଦାନ ଦେବାର କୌଣସି ଆବଶ୍ୟକତା ନାହିଁ ତଥା ଯାହାଙ୍କୁ ଦାନ ଦେବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି, ଯଥା ଧର୍ମଧ୍ୱଜୀ, ଆଡ଼ମ୍ବର ପ୍ରଦର୍ଶନକାରୀ, କପଟ ବେଶଧାରୀ, ହିଂସ୍ରକ, ନିନ୍ଦୁକ, ଅନ୍ୟର ଜୀବିକା ନାଶ କରି ନିଜର ସ୍ୱାର୍ଥ ସାଧନରେ ତତ୍ପର, କପଟ ବିନୟୀ, ମଦ୍ୟମାଂସ ଆଦି ଅଭକ୍ଷ୍ୟ ଭୋଜୀ, ଚୋରି, ବ୍ୟଭିଚାର ଆଦିରେ ଲିପ୍ତ ନୀଚକର୍ମା, ଠକ, ଜୁଆଡ଼ି ଏବଂ ନାସ୍ତିକ ଆଦି ଲୋକେ ଦାନ ପାଇଁ ଅପାତ୍ର ଅଟନ୍ତି ତଥା ସେମାନଙ୍କୁ ଦିଆଯାଉଥିବା ଦାନ ବ୍ୟର୍ଥ ଏବଂ ତାହା ଦାତାଙ୍କୁ ନରକଗାମୀ କରାଏ। ତେଣୁ ତାହା ତାମସ ଅଟେ। ଏଠାରେ ବୁଝିବା ଉଚିତ ଯେ ଭୋକିଲା, ଶୋଷିଲା, ବସ୍ତ୍ରହୀନ ଏବଂ ରୋଗୀ ଆର୍ତ ମନୁଷ୍ୟମାନଙ୍କୁ ଅନ୍ନ, ଜଳ, ବସ୍ତ୍ର ଏବଂ ଔଷଧ ଆଦି ଦେବା ନିଷେଧ ନୁହେଁ। ସାତ୍ତ୍ୱିକ ଯଜ୍ଞ, ତପ ଏବଂ ଦାନ ଆଦି ସମ୍ପାଦନ ଯୋଗ୍ୟ ବୋଲି କହିବା ଉଦ୍ଦେଶ୍ୟରେ ଏବଂ ରାଜସ ତାମସ ଯଜ୍ଞାଦି ତ୍ୟାଜ୍ୟ ବୋଲି କହିବା ଉଦ୍ଦେଶ୍ୟରେ ସେସବୁକୁ ଏପରି ତିନି ତିନି ପ୍ରକାରରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ସେହି ସାତ୍ତ୍ୱିକ ଯଜ୍ଞ, ଦାନ ଓ ତପ କାହିଁକି ଉପାଦେୟ, ଭଗବାନଙ୍କ ସହିତ ତାହାର ସମ୍ବନ୍ଧ କ'ଣ ତଥା ସେହି ସାତ୍ତ୍ୱିକ ଯଜ୍ଞ, ତପ ଏବଂ ଦାନମାନଙ୍କରେ ତ୍ରୁଟି ରହିଗଲେ ତାହା କିପରି ପୂର୍ତ୍ତି ହୋଇପାରେ, ତାହା ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଏକ ପୃଥକ୍ ପ୍ରକରଣ ଆରମ୍ଭ କରାଯାଉଛି। ମନ୍ତ୍ର: ଓಂ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧଃ ସ୍ମୃତାଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଅର୍ଥାତ୍ ଓମ୍ ତତ୍ ସତ୍ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ଏହି ତିନି ପ୍ରକାର ନାମ କୁହାଯାଇଛି। ସୃଷ୍ଟିର ଆଦିକାଳରେ ବ୍ରାହ୍ମଣମାନେ ଏବଂ ବେଦମାନେ ତଥା ଯଜ୍ଞମାନେ ତାଙ୍କରି ଦ୍ୱାରା ରଚିତ ହୋଇଛନ୍ତି। ପ୍ରଶ୍ନ: ବ୍ରହ୍ମଙ୍କର ଅର୍ଥାତ୍ ସର୍ବଶକ୍ତିମାନ ପରମେଶ୍ୱରଙ୍କର ବହୁତ ପ୍ରକାର ନାମ ଅଛି, ତଥାପି ଏଠାରେ ତାଙ୍କର କେବଳ ତିନୋଟି ନାମ କାହିଁକି ଦିଆଯାଇଛି?
ଉତ୍ତର, ବେଦମାନଙ୍କରେ ପରମାତ୍ମାଙ୍କର ଓମ୍, ତତ୍ ଓ ସତ୍ ଏହି ତିନୋଟି ନାମ ପ୍ରଧାନ ବୋଲି ସ୍ୱୀକାର କରାଯାଇଛି ତଥା ଯଜ୍ଞ, ତପ, ଦାନ ଆଦି ଶୁଭକର୍ମ ସହିତ ଏହି ନାମମାନଙ୍କର ବିଶେଷ ସମ୍ବନ୍ଧ ରହିଛି। ତେଣୁ ଏଠାରେ ଏହି ତିନି ନାମର ହିଁ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ, ତେନ ପଦଦ୍ୱାରା ଏଠାରେ ଉପରୋକ୍ତ ତିନି ନାମକୁ ଗ୍ରହଣ କରାଯାଇଛି ନା ଯେଉଁ ପରମେଶ୍ୱରଙ୍କର ଏହି ତିନି ନାମ ତାଙ୍କୁ? ଉତ୍ତର, ଯେଉଁ ପରମାତ୍ମାଙ୍କର ଏହି ତିନି ନାମ ରହିଛି, ଏଠାରେ ତେନ ପଦଟି ହେଉଛି ତାଙ୍କରି ବାଚକ। ପ୍ରଶ୍ନ, ତୃତୀୟ ଅଧ୍ୟାୟରେ ଯଜ୍ଞ ସହିତ ସମସ୍ତ ପ୍ରଜାଙ୍କର ଉତ୍ପତ୍ତି ପ୍ରଜାପତି ବ୍ରହ୍ମାଙ୍କଠାରୁ ହୋଇଛି ବୋଲି କୁହାଯାଇଛି, ଅଥଚ ଏଠାରେ ବ୍ରାହ୍ମଣ ଆଦିଙ୍କ ଉତ୍ପତ୍ତି ପରମାତ୍ମାଙ୍କ ଦ୍ୱାରା ହୋଇଛି ବୋଲି କୁହାଯାଇଛି। ଏହାର ଅଭିପ୍ରାୟ କ'ଣ? ଉତ୍ତର, ପ୍ରଜାପତି ବ୍ରହ୍ମାଙ୍କର ଉତ୍ପତ୍ତି ପରମାତ୍ମାଙ୍କଠାରୁ ହୋଇଛି ଏବଂ ପ୍ରଜାପତିଙ୍କଠାରୁ ସମସ୍ତ ବ୍ରାହ୍ମଣ, ବେଦ ଏବଂ ଯଜ୍ଞାଦି ଉତ୍ପନ୍ନ ହୋଇଛନ୍ତି। ତେଣୁ କେତେକ ସ୍ଥାନରେ ଏହାଙ୍କୁ ପରମେଶ୍ୱରଙ୍କଠାରୁ ଉତ୍ପନ୍ନ ବୋଲି କୁହାଯାଇଛି ଏବଂ କେତେକ ସ୍ଥାନରେ ପ୍ରଜାପତିଙ୍କଠାରୁ ଉତ୍ପନ୍ନ ବୋଲି କୁହାଯାଇଛି, କିନ୍ତୁ ଉଭୟ କଥା ଏକ। ପ୍ରଶ୍ନ, ବ୍ରାହ୍ମଣ, ବେଦ ଓ ଯଜ୍ଞ ଏହି ତିନି ଶବ୍ଦ କାହାକୁ କାହାକୁ ବୁଝାଉଛି? ପୁରା ପଦ କେଉଁ ସମୟର ବାଚକ? ଉତ୍ତର, ବ୍ରାହ୍ମଣ ଶବ୍ଦ ବ୍ରାହ୍ମଣ ଆଦି ସମସ୍ତ ପ୍ରଜାଙ୍କର, ବେଦ ଚାରି ବେଦର, ଯଜ୍ଞ ଶବ୍ଦ ଯଜ୍ଞ, ତପ, ଦାନ ଆଦି ସମସ୍ତ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମମାନଙ୍କର ବାଚକ ତଥା ପୁରା ପଦଟି ହେଉଛି ସୃଷ୍ଟିର ଆଦିକାଳର ବାଚକ। ପ୍ରଶ୍ନ, ପରମେଶ୍ୱରଙ୍କ ଉପରୋକ୍ତ ତିନି ନାମକୁ ଦେଖାଇ ପୁଣି ପରମେଶ୍ୱରଙ୍କଠାରୁ ସୃଷ୍ଟିର ଆଦିକାଳରେ ବ୍ରାହ୍ମଣ ଆଦିଙ୍କର ଉତ୍ପତ୍ତି ହୋଇଛି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଅଭିପ୍ରାୟ ଏହି ଯେ ଯେଉଁ ପରମାତ୍ମାଙ୍କଠାରୁ ସମସ୍ତ କର୍ତ୍ତା, କର୍ମ ଏବଂ କର୍ମବିଧି ଉତ୍ପନ୍ନ ହୋଇଛି, ଓମ୍, ତତ୍ ଏବଂ ସତ୍ ଏହି ତିନି ନାମ ହେଉଛି ସେହି ଭଗବାନଙ୍କର ବାଚକ। ତେଣୁ ଏହା ଉଚ୍ଚାରଣ କଲେ ସାତ୍ତ୍ୱିକ ଯଜ୍ଞ, ଦାନ ଓ ତପ ଆଦିରେ ହୋଇଯାଉଥିବା ସମସ୍ତ ଅଙ୍ଗବୈଗୁଣ୍ୟ